अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ରୂପାଲି, ମୁଁ ଶୁଣିଛି ଦେବାଂଶୀ ରାୟ କୁଆଡ଼େ ବହୁତ ବଡ଼ ଲୟର, ଡିଭୋର୍ସ କେସ୍ ସ୍ପେଶାଲିଷ୍ଟ ବି। ହଁ, ଆଜି ପର୍ଯ୍ୟନ୍ତ ସେ ଗୋଟେ ବି କେସ୍ ହାରି ନାହାନ୍ତି। ଇଏ ତ ବହୁତ ଭଲ କଥା, ତାହେଲେ ଆମେ କେସ୍ଟା ଚୁଟକିରେ ଜିତିଯିବା।
ମଧୁ।
ହଁ, ସତରେ ଦେବାଂଶୀ ରାୟ ତାହେଲେ ଚୁଟକିରେ ବିପକ୍ଷ ପାର୍ଟିର ଛୁଟି କରିଦିଅନ୍ତି। ବଢ଼ିଆ ହେଲା। ଆରେ ବା, ସିଏ ତ ହାଇ ପ୍ରୋଫାଇଲ କେସ୍ ବି ହ୍ୟାଣ୍ଡେଲ କରନ୍ତି। ଇଏ ତ ବହୁତ ଭଲ କଥା, ଆମେ ତାହେଲେ ତାଙ୍କ ସାଙ୍ଗରେ କଥା ହେବା, ବାକି କଥା ଆମେ ଦେଖା ହେଇକି ହବା। ଠିକ୍ ଅଛି ରୂପାଲି, ମୁଁ ଏବେ ରଖୁଛି। ତମେ ଏଠି?
ହଁ, ମୁଁ ଏଠି। ତମେ ଯେତେବେଳେ ଫୋନରେ କଥା ହେଉଥିଲ ମୁଁ ସେତେବେଳେ ଆସିଲି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି।
ରୁହ ମଧୁ, ପ୍ଲିଜ୍। ତମେ ତମ ପାଇଁ ଲୟର ଠିକ୍ କରିସାରିଲଣି?
ଆଉ କ'ଣ କରିଥାନ୍ତି, ମୋ ପାଖରେ ଅନ୍ୟ କିଛି ବି ଅପସନ୍ ବାକି ନଥିଲା। ବାଇ ଦ we, ତମକୁ ଗୋଟେ କଥା କହୁଛି, ଦେବାଂଶୀ ରାୟ ନା ବହୁତ ବଡ଼ ଲୟର, ବହୁତ ଡେଞ୍ଜରସ୍। ସେ ତମକୁ ବହୁତ କ୍ୱେଶ୍ଚନ୍ ପଚାରି ପାରନ୍ତି, ତମେ ସେଥିପାଇଁ ରେଡି ତ? ଜଗା ଭାଇ, ମାନସ ତାଙ୍କ ଡିସିସନ୍ ବଦଳେଇ ଦିଅନ୍ତୁ।
ମୁଁ ମୋ ଡିସିସନ୍ ବଦଳେଇ ପାରିବିନି, କାହିଁକିନା ମୋ ମାଆଙ୍କୁ କଥା ଦେଇଛି। ହଁ, ମୁଁ ରେଡ଼ି ଅଛି। ତମେ ବି ମୋ ଲୟରକୁ ଫେସ୍ କରିବା ପାଇଁ ରେଡ଼ି ଥାଅ ମଧୁ।
ଭାଉଜ।
ଶ୍ରେୟସ, ତମ ଭାଇ କ'ଣ ସତରେ ମୋଠୁ ଡିଭୋର୍ସ ଚାହାନ୍ତି?
ସେ କଥା ତ ମୁଁ ବି ଜାଣିନି ଭାଉଜ, ତାକୁ ତ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିପାରିନି।
ସେ ଯାହା ବି ହେଇଯାଉ ପଛେ, ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ଏ ଡିଭୋର୍ସ ନ ହଉ। ଆଚ୍ଛା ଶ୍ରେୟସ, ତମେ ମୋର ଗୋଟେ କାମ କରିବ?
ହଁ ଭାଉଜ, କହୁନା। ରେଡି ଭାଉଜ, କାମ ହେଇଯିବ। Don't fear, Shreyas is here.
ଲେଖେ, ହଳଦୀ 70 କେଜି, କେଜି 250 ଟଙ୍କା, ଲଙ୍କା 30 କେଜି।
କିରେ, କ'ଣ ହେଇଛି ତୋର? ତୁ ଏମିତି ଧଇଁ ସଇଁ କାହିଁ ହଉଛୁ?
ଭାଇ, ସିଏ ମାନେ ସିଏ।
କ'ଣ ସିଏ ସେମିତି ହଉଛୁ? କ'ଣ ତତେ ଭୂତ ଧରିଛି? କହୁନୁ କ'ଣ ହେଇଛି?
ପାଣିଟା ଦେଲ। ଶ୍ରେୟସ, ନିଅ, ପାଣିଟା ପିଇଦିଅ, ପାଣିଟା ପିଇଦିଅ, ତାପରେ ଆରାମରେ କୁହ କ'ଣ ହେଇଛି।
ଭାଉଜ, ମୁଁ ଗୋଟେ କଥା ଶୁଣିକି ଆସିଛି।
କଥା? କି କଥା ଶୁଣିଲୁ ବା?
ମୁଁ ଶୁଣିଲି ମଧୁ ଭାଉଜ ତାଙ୍କ କେସ୍ ଲଢ଼ିବା ପାଇଁ ଗୋଟେ ବଡ଼ ଓକିଲ ଆପଏଣ୍ଟ କରିଛନ୍ତି, ଆଡଭୋକେଟ ଦେବାଂଶୀ ରାୟ।
ଆମ ଓକିଲ କାହାଠୁ କମ୍ ନା କଣ ବା?
ନା ନା ଖୁଡ଼ି, ସେ ଓକିଲ ବହୁତ ବଡ଼। ମୁଁ ଶୁଣିଲି ଦେବାଂଶୀ ରାୟ ପାହାଡ଼ ପରିକା ହେଲେ ଅନ୍ୟ ସବୁ ଓକିଲ ହୁଙ୍କା ପରିକା। ସେ ଡିଭୋର୍ସ ସ୍ପେଶାଲିଷ୍ଟ, ଆଜି ପର୍ଯ୍ୟନ୍ତ ଗୋଟେ ବି କେସ୍ ହାରି ନାହାନ୍ତି, ସବୁ ହାଇ ପ୍ରୋଫାଇଲ କେସ୍।
ଖୁଡ଼ି, ସେ ଏମିତି ସବୁ କ୍ୱେଶ୍ଚନ ପଚାରନ୍ତି, ଆନ୍ସର ଦେବା ଦୂର କଥା, ତାଙ୍କ ସାମ୍ନାରେ କିଏ ଛିଡ଼ା ବି ହେଇପାରନ୍ତିନି।
ତୁ ଏତେ ସବୁ କଥା କେମିତି ଜାଣିଲୁ?
ବୁଝିଲ ଭାଇ, ସିଏ କେମିତି ଜାଣିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ମଧୁ ତାଙ୍କ କେସ୍ ପାଇଁ ଏତେ ବଡ଼ ଓକିଲକୁ ଆପଏଣ୍ଟମେଣ୍ଟ ଦେଇସାରିଲେଣି।
ଖୁଡ଼ି, ଦେଖିଲେ ତ ମଧୁ କେମିତି ଆପଣଙ୍କ ମନକୁ କାଠଗଡ଼ରେ ଠିଆ କରିବାର ବ୍ୟବସ୍ଥା କଲାଣି।
ମଧୁ କେସ୍ ଓକିଲକୁ ଦେଇ ସାରିଲାଣି। ଭାରତୀ, ତୁ ଆମ ଓକିଲ ସାଙ୍ଗେ ଟିକେ କଥା ହେଲୁ, କଲ୍ କଲୁ, ଟିକେ କଲ୍ କରବା।
ଆରେ ତମେ ସବୁ ଡରୁଛ କାହିଁକି? ହାଁ, ଆରେ ସେ ଗୋଟେ ଝିଅ ପିଲା ଓକିଲକୁ ଦେଇ ତା କେସ୍, ସେ ଝିଅ ପିଲା ଓକିଲଟା ଗୋଟେ ପୁରୁଷ ପିଲାଠୁ ଜିତିଯିବ। ହଁ, ବେକାର କଥା ସବୁ।
ଭାଇ, ତମେ କୋଉ ଦୁନିଆରେ ଅଛ କହିଲ? ଆଜିକାଲିକା ଝିଅ ପରା ମହାକାଶ ଗଲେଣି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେଣି, ତମେ କ'ଣ କହୁଛ ଲଢ଼ିପାରିବେନି? ଭାଇ, ଝିଅମାନଙ୍କୁ ଦୁର୍ବଳ ଭାବିବା, ଖାସ କରି ଶତ୍ରୁ ପକ୍ଷକୁ ଦୁର୍ବଳ ଭାବିବା ବଡ଼ ବୋକାମି।
ଦେଖୁଛ ତ ବାବା, ଦେଖୁଛ ତ, ଇଏ ଟୋକାକୁ ଆଉ ପାରି ହବନି, କାହିଁକିନା ଏବେ ବି ସିଏ ମଧୁଙ୍କର ଟିକି ନିକି ଖବର ରଖୁଛି।
ରୁହ ରୁହ, ମୁଁ ଟିକେ ଆମ ଓକିଲ ବାବୁଙ୍କ ସହିତ କଥା ହୁଏ।
ହ୍ୟାଲୋ, ହ୍ୟାଲୋ, କୁହନ୍ତୁ।
ମଧୁ ତା କେସ୍କୁ ଓକିଲକୁ ଦେଇ ସାରିଲେଣି, ତା ଓକିଲ କୁଆଡ଼େ ଭାରି ବଡ଼। ଆମେ ଏବେ କ'ଣ କରିବା ଆପଣ କୁହନ୍ତୁ।
ହଁ, ବଡ଼? ଏ ସନ୍ତୋଷ ସାହୁ ଆଡଭୋକେଟ ସାମ୍ନାରେ ଯେତେ ବଡ଼ ଆଡଭୋକେଟ ଠିଆ ହେଲେ ବି ସେ ମୂଷା ସାଙ୍ଗେ ସମାନ ହେଇଯାଏ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି ଆପଣଙ୍କ ପାଖେ।
ଆଜ୍ଞା।
ରଖନ୍ତୁ ଫୋନ୍, ରଖନ୍ତୁ, ମୁଁ ଯାଇ ପହଞ୍ଚୁଛି।
କ'ଣ ସେ କହିଲେ?
କ'ଣ ଆଉ କହିବେ ଭାଇ, ସେ କହିଲେ ତାଙ୍କ ସାମ୍ନାରେ ଆଉ ସବୁ ମୂଷା।
ବାহ, ତା କଥାରେ ଗୋଟେ ଓଜନ ଅଛି। ସବୁ ଠିକ ଯେ, ସେ ଯେତେ ବଡ଼ ବଡ଼ କଥା କହିଲେ ସେସବୁ ସେ କାର୍ଯ୍ୟକାରୀ କରିପାରୁଛନ୍ତି ନା ନାହିଁ ଦେଖିବା କଥା।
ଆଉ ତ କିଛି ପାଇଲେନି, ସେଥିପାଇଁ ମେଣ୍ଟାଲ ହାରାସମେଣ୍ଟର ନୋଟିସଟା ପଠେଇଦେଲେ। ସବୁ ପୁଅମାନେ ଗୋଟେ ଟାଇପ୍ର, ନିଜେ ମାନସିକ ନିର୍ଯାତନା ଦେବେ ଆଉ ଝିଅଙ୍କୁ ମାନସିକ ନିର୍ଯାତନାର ନୋଟିସ୍ ପଠେଇଦେବେ।
ନା ନା, ମାନସ ସେମିତି ଜମା ବି ନୁହନ୍ତି, ସେ ବହୁତ ଭଲ।
ଭଲ? କେମିତି ଭଲ? ଯିଏ ନିଜ ସ୍ତ୍ରୀକୁ ଆକ୍ୟୁଜ କରିପାରେ ସେ କେମିତି ଭଲ ହେଇପାରେ?
ଏସବୁ ଛାଡ଼ନ୍ତୁ, ଆପଣ କୁହନ୍ତୁ ଏବେ ଆମକୁ କ'ଣ କରିବାକୁ ହବ?
ଆପଣମାନେ ଗୋଟେ କାମ କରନ୍ତୁ, ମାନସ ଭରଦ୍ୱାଜକୁ ଏ ନୋଟିସର ଗୋଟେ ରିପ୍ଲାଏ ପଠାନ୍ତୁ।
ଜଗା ଭାଇ, ଏବେ ତ କଥାଟା ଆହୁରି ଖରାପ ହେଇଯିବ। ମୁଁ ଯାହା ଭାବୁଥିଲି ଏପର୍ଯ୍ୟନ୍ତ ସେମିତି କିଛି କ'ଣ ପାଇଁ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।